ମୁଁ ବର୍ତ୍ତମାନ ଅନୁରୋଧ କରିବି ଶେଖ ଅବଦୁଲ ୱାଲିକି।
ସେ ସମଗ୍ର ପୃଥିବୀର ଆଲୋକ ଭାବରେ ବର୍ତ୍ତମାନ ବିଚାର କରାଯାଉଛି। ସେ ଯେଉଁ ଦର୍ଶନ ଗୁଡ଼ିକ ସୃଷ୍ଟି କରିଥିଲେ, ସତ୍ୟ, ଶାନ୍ତି, ଅହିଂସା, ଦୟା ଓ କରୁଣା, ଏହି ଦର୍ଶନ ଦ୍ୱାରା ଯେ କି ସମଗ୍ର ପୃଥିବୀ କି ତାଙ୍କ ବିଚାରରେ ଶାନ୍ତି ଲାଭ କରିପାରିବ ଏବଂ ସେଇ ବିଚାରରେ ଯେ କି ଦାରିଦ୍ର୍ୟ ଦୂରୀକରଣ, ସମସ୍ତଙ୍କ ସମାଜରେ ସମସ୍ତଙ୍କର ସମାନ ଅଧିକାର ଆଉ ଜାତି ଓ ଶ୍ରେଣୀ ଭିତ୍ତିକ ଶ୍ରେଣୀ ବିହୀନ ସମାଜ ପ୍ରତିଷ୍ଠା କରିବା ପାଇଁ ବୌଦ୍ଧ ବାଣୀ ହେଉଛି ସବୁଠାରୁ ଉନ୍ନତ ଧର୍ମ। ତେଣୁ ବାବା ସାହେବ ଆମ୍ବେଦକର ଆଜି ନାହାନ୍ତି, କିନ୍ତୁ ବୁଦ୍ଧଙ୍କ ଦର୍ଶନକୁ ନେଇ ସେ ସମ୍ବିଧାନ ରଚନା କରିଛନ୍ତି। ଯେଉଁ କଥା କୁହାଯାଉଛି ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ସେ ଫ୍ରେଞ୍ଚ ରିଭଲ୍ୟୁସନରୁ ଆସିନଥିଲା। ବାବା ସାହେବ ଆମ୍ବେଦକର ସମ୍ବିଧାନ ପ୍ରଣୟନ ସଭାରେ କହିଛନ୍ତି, ସେଟା ହେଉଛି ବୌଦ୍ଧ ଧର୍ମରୁ ହିଁ ସେ ଆଣିଥିଲେ। ଏହାର କାରଣ ହେଉଛି ଯେ କି ଯେଉଁ ଗଣତନ୍ତ୍ର ଆମେ ଗ୍ରହଣ କଲେ, ସେଇଟା ମଧ୍ୟ ବୌଦ୍ଧ ଧର୍ମରେ ରହିଛି। ଆଜି ଯେ ଦିଲ୍ଲୀରେ ଆନ୍ତର୍ଜାତିକ ବୌଦ୍ଧ ସମ୍ମିଳନୀ କରାଯାଉଛି, ଓଡ଼ିଶାରେ ସେଇଭଳି ବୌଦ୍ଧ ସମ୍ମିଳନୀ କରାଯାଉଛି। ସମସ୍ତଙ୍କର ଲକ୍ଷ୍ୟ ହେଉଛି ଯେ କି ବୌଦ୍ଧଙ୍କର ଜୟନ୍ତୀକୁ ସରକାରୀ ଛୁଟି ଘୋଷଣା କରାଯାଉ, ବୁଦ୍ଧଙ୍କର ସ୍ମୃତିକୁ ସୁରକ୍ଷା ଦିଆଯାଉ ଏବଂ ବୌଦ୍ଧ ଅନୁଷ୍ଠାନ ଗୁଡ଼ିକୁ ଅନୁଦାନ ପ୍ରଦାନ କରାଯାଇ ସେମାନଙ୍କୁ ଯଦି ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ଯଦି ସୁବ୍ୟବସ୍ଥା ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା କି ସମାଜଟା ପ୍ରକୃତରେ ଦିଗ୍ଦର୍ଶନ ପାଇପାରିବ ଏବଂ ପ୍ରକୃତରେ ଗୋଟିଏ ଶାନ୍ତିପୂର୍ଣ୍ଣ ସମାଜ ଗଠନ ହେବ। ବର୍ତ୍ତମାନ ପରିପ୍ରେକ୍ଷୀରେ ବୌଦ୍ଧ ଧର୍ମର ବହୁତ ପ୍ରାସଙ୍ଗିକତା ରହିଛି।
Thank you.
ସଭାପତି, ଭାରତୀୟ ବୌଦ୍ଧ ମହାସଭା।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆହୁତ କରାହେଇଛି, ଯେତେବେଳେ ସମଗ୍ର ବିଶ୍ୱ ବିକ୍ଷୁବ୍ଧ ଏବଂ ଜୀବନର ଚିତ୍ର ଅତ୍ୟନ୍ତ ମହଳନ ପଡ଼ିଛି, ସେତେବେଳେ ବୁଦ୍ଧଙ୍କର ବିଚାରଧାରା ହିଁ ସମଗ୍ର ଭାରତବର୍ଷରେ ସମତା, କରୁଣା ଏବଂ ଶାନ୍ତି ପ୍ରତିଷ୍ଠା କରିଛି। ଏବଂ ଆଜି ସମଗ୍ର ବିଶ୍ୱରେ ଆବଶ୍ୟକ ହେଇଛି ଭଗବାନ ବୁଦ୍ଧଙ୍କର ବିଚାରଧାରା, ଯେଉଁ ବିଚାରଧାରା ହିଁ ଏକ ସୁସଂଗଠିତ ସାମାଜିକ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିପାରିବ, ମଣିଷ ଭିତରେ ଭେଦର ପାଚେରୀକୁ ଲୁପ୍ତ କରି ଏକ ସମତା ଭିତ୍ତିକ ସମାଜ ବ୍ୟବସ୍ଥା କରିପାରିବ, ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଏଣୁ ଏଭଳି ପରିସ୍ଥିତିରେ ଆଜି ଯେଉଁ ବିଚାରଧାରାର ଆବଶ୍ୟକତା ଅଛି ସାରା ଭାରତବର୍ଷରେ ଏବଂ ପୃଥିବୀରେ, ସେଭଳି ପରିସ୍ଥିତିରେ ଭାରତ ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଏ ବୁଦ୍ଧଙ୍କର ବିଚାରକୁ ପରିବ୍ୟାପ୍ତ କରିବା ପାଇଁ ଏବଂ ଏକ ସମତା ଭିତ୍ତିକ ସମାଜ ଗଠନ କରିବା ପାଇଁ ଯେଉଁ ବିଚାର ଆବଶ୍ୟକତା ଅଛି, ଆଜି ସେ କ୍ଷେତ୍ରରେ ଆଜି ଶହ ଶହ ଯେଉଁ ବୌଦ୍ଧ କୀର୍ତ୍ତିରାଜି ରହିଛି ଭାରତବର୍ଷରେ ଏବଂ ଓଡ଼ିଶାରେ, ଏ କୀର୍ତ୍ତିରାଜିକୁ ଲୋକଲୋଚନକୁ ଆଣିବା, ଏହାର ସୁରକ୍ଷା କରିବା ଏବଂ ଯେଉଁ ବୌଦ୍ଧ ଭିକ୍ଷୁ ଠାରୁ ଆରମ୍ଭ କରି ବୌଦ୍ଧ ଶ୍ରମଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି ବୌଦ୍ଧଙ୍କର ବିଚାରଧାରାକୁ ପରିବ୍ୟାପ୍ତ କରିବା ପାଇଁ, ସେଭଳି ପରିସ୍ଥିତିରେ ଓଡ଼ିଶା ବୁଦ୍ଧଙ୍କର କ୍ଷେତ୍ର ଥିଲା ଏବଂ ଜଗନ୍ନାଥଙ୍କ ପୂର୍ବରୁ ମଧ୍ୟ ବୁଦ୍ଧ, ଧମ୍ମ ଏବଂ ସଂଘ, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ବୋଲି କହୁଛୁ। ଏବଂ ଏଭଳି ବିଚାରଧାରା ଥିବା ଫଳେ ମନୁବାଦୀ ବ୍ୟବସ୍ଥାରେ ଏ ବ୍ୟବସ୍ଥାକୁ ଲୁପ୍ତ ହେବା ପାଇଁ ବସୁଥିବା ବେଳେ ରାଜ୍ୟ ସରକାର ସେଭଳି କୌଣସି ପଦକ୍ଷେପ ନେଉନଥିବାରୁ ଆଜି ସାମ୍ବାଦିକ ସମ୍ମିଳନୀ ଆହୁତ କରାହେଇଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଏକ ସମତା ଭିତ୍ତିକ ସମାଜ ଗଠନ କରିବା ପାଇଁ, ବିଶ୍ୱ ଶାନ୍ତି ପାଇଁ ବୁଦ୍ଧଙ୍କର ଯେଉଁ ଆବଶ୍ୟକତା ଅଛି, ଯେଉଁ ବିଚାରର ଆବଶ୍ୟକତା ଅଛି, ଏ ବିଚାରକୁ ପରିବ୍ୟାପ୍ତ କରିବା ପାଇଁ ସରକାରଙ୍କ ପାଖରେ ଆମେ ଦାବି ରଖିଛୁ ଏବଂ ସେ ଦାବି ଗୁଡ଼ିକ ଉପରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଗବେଷଣା ଭିତ୍ତିରେ କିଭଳି ବୁଦ୍ଧଙ୍କର ବିଚାରଧାରାକୁ ପରିବ୍ୟାପ୍ତ କରିବେ ସେ କଥାକୁ ନିଅନ୍ତୁ ଏବଂ ବିଭିନ୍ନ ଜାଗାରେ ଯେଉଁ ବୁଦ୍ଧଙ୍କର କୀର୍ତ୍ତିରାଜି ଅବଲୁପ୍ତ ହେବା ପାଇଁ ବସୁଛି, ତାର ପୁନରୁଦ୍ଧାର କରନ୍ତୁ। ଧନ୍ୟବାଦ।